ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସେଟ୍ ବିଷୟରେ। ସେଟ୍ କାହାକୁ କୁହାଯାଏ ନା ସେଟ୍ ମାନେ କ'ଣ? ସେଟ୍ ହେଉଛି କିଛି ବସ୍ତୁମାନଙ୍କର ସମାହାର। ଯେପରିକି କିଛି ବସ୍ତୁ ନାଁ ନେବା, ଆଳୁ, ବାଇଗଣ, ପିଆଜ, କଖାରୁ, କୋବି, ଏ ଯେଉଁ ପରିବା ସମୂହ, ଇଏ କ'ଣ କିଛି ବସ୍ତୁ, ଏ ବସ୍ତୁମାନଙ୍କର ସମାହାର, ଏକୁ ଆମେ କ'ଣ କହିବା? ଗୋଟେ ସେଟ୍। ଆଉ ଗୋଟେ ସେଟ୍ ବି ଆହୁରି କିଛି ଡେଫିନେସନ୍ ଅଛି ଯେ ଏଇ ଯେଉଁ ସେଟ୍ରେ ଯେଉଁ ବସ୍ତୁମାନେ ରହିଲେ, ଆଳୁ, ବାଇଗଣ, କଖାରୁ, କୋବି, ଏକୁ ଆମେ କ'ଣ ଗୋଟେ ଗୋଟେ କହନ୍ତି? ଉପାଦାନ କୁହାଯାଏ। ଆଉ ଗୋଟେ ସେଟ୍ ସେତେବେଳେ ହେବ ଯେତେବେଳେ ଦେଖିବା ଯଦି ପରିବା ସମୂହ ବା ପରିବାର ସେଟ୍ କୁହାଯାଇଛି, ତାହେଲେ କ'ଣ ନା ପରିବା ସେଟ୍ ମତଲବ ତା ଭିତରେ ଯେତିକି ପରିବା ଆଇଟମ୍ ରହିବ, ପରିବା ଆଇଟମ୍ ବ୍ୟତୀତ ଯଦି ଆଉ କିଛି ରହିଲା ତାହେଲେ ଆମେ ତାକୁ ସେଟ୍ କହିବାନି। ଫର୍ ଏକ୍ଜାମ୍ପଲ୍ ଦେଖ, ଲାଷ୍ଟକୁ ଅଛି ଏଠି, ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ସେଟ୍ର ଉପାଦାନ କି ନୁହେଁ। ଏବେ ଯେଉଁ କହିଲି, ଯଦି ଆମେ ପରିବା ସମୂହ ବା ପରିବା ସେଟ୍ କହିଛନ୍ତି, ତା ମାନେ କ'ଣ? ତା ଭିତରେ ଓନ୍ଲି ପରିବାର ନାମ ରହିବ, ତା ବ୍ୟତୀତ ଆଉ କିଛି ରହିଲେ ତାକୁ ଆମେ କିଛି ସେଟ୍ କହିବାନି। ସେଟ୍ ପୁଣି ଦୁଇ ପ୍ରକାର, କ'ଣ କ'ଣ ନା ସସୀମ ସେଟ୍ ଆଉ ଗୋଟେ ଅସୀମ ସେଟ୍। ସସୀମ ସେଟ୍ କାହାକୁ କହିବା? ଯେଉଁ ସେଟ୍ର ଯେଉଁ ଉପାଦାନ ଥିବେ ତାକୁ ଆମେ ଗଣିପାରିବା, ଗଣିକି ଶେଷ କରିପାରିବା, ତାକୁ ଆମେ କହିବା ସସୀମ ସେଟ୍। ଯେଉଁ ସେଟ୍ରେ ଉପାଦାନମାନଙ୍କୁ ଗଣିପାରିବା ନାହିଁ ତାକୁ କହିବା ଆମେ କ'ଣ? ଅସୀମ ସେଟ୍। ଏବେ ଦେଖିବା ସେଟ୍ର ଲିଖନ। ସେଟ୍ର ଲିଖନ କେମିତି କରାଯାଏ? ସେଟ୍ର ଲିଖନ କରିବା ପାଇଁ ସେଟ୍ର କିଛି ଗୋଟେ ନାଁ ଦିଆଯାଏ। ନାଁ ଦେବା କେମିତି ନା କିଛି ବଡ଼ ବଡ଼ ଇଂଲିଶ ଅକ୍ଷରରେ, ଯେପରିକି ଏ ସେଟ୍ କ'ଣ ପରିବା ସମୂହ ବା ପରିବା ସମୂହ ବା ପରିବାର ସମାହାର, ଇଏ ଗୋଟେ ସେଟ୍। ଏବେ ସେଟ୍କୁ ଲେଖିବା କେମିତି ନା ସେଟ୍କୁ ଦୁଇଟା ପଦ୍ଧତିରେ ଲେଖାଯାଏ, ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ କ'ଣ ହୁଏ ନା ବସ୍ତୁମାନଙ୍କୁ ବା ଉପାଦାନମାନଙ୍କୁ ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ କମା ଦେଇ ଦେଇ ବା କମା ଦ୍ୱାରା ଅଲଗା ଅଲଗା କରି ଲେଖାଯାଏ। ଯେମିତିକି ଏ ଗୋଟେ କ'ଣ ପରିବା ସମୂହ, ପରିବା ମତଲବ ଆଳୁ କମା ବାଇଗଣ କମା କୋବି ଇତ୍ୟାଦି। ଆଉ ତାଲିକା ପଦ୍ଧତିରେ ଯେକୌଣସି ଗୋଟେ ସେଟ୍କୁ ଲେଖିଲା ବେଳେ ସେଟ୍ର ତ ନାମ ଦିଆଯିବ, ଏ ଟୁ ଜେଡ଼୍ ଯାଏଁ ଯାହା ବି କିଛି ନାମ ଦେଇପାରିବ। ତା ଆଉ କ'ଣ ନା ଦୁଇଟା କୁଟିଳ ମଧ୍ୟ ଭିତରେ ବସ୍ତୁମାନଙ୍କୁ କମା ଦେଇକି ଲେଖିବା। ଆଉ ସୂତ୍ର ପଦ୍ଧତି କ'ଣ? ସୂତ୍ର ପଦ୍ଧତି ହେଉଛି ଏଇ ଯେଉଁ ତାଲିକା ପଦ୍ଧତିକୁ ଆମେ ସଂକ୍ଷିପ୍ତରେ ଲେଖିବା। ତାକୁ ଆମେ କହିବା ସୂତ୍ର ପଦ୍ଧତି। କେମିତି ଦେଖ, ତାର ଫର୍ମାଟ୍ କେମିତି ଦେଖ। ସେଟ୍ର ନାଁ କ'ଣ ଅଛି? ଏ ଗୋଟେ କ'ଣ ପରିବା ସମୂହ, ତା ଭିତରେ କି ଅଛି? ଆଳୁ, ବାଇଗଣ, କୋବି ଇତ୍ୟାଦି। ଆମେ ତାକୁ କେମିତି ଲେଖିବା ନା ଏ କର୍ଲି ବ୍ରାକେଟ୍ ବା କୁଟିଳ ବନ୍ଧନୀ ଆରମ୍ଭ, ଏକ୍ସ ସଚ୍ that X ଏକ କ'ଣ, ଏକ୍ସ ସଚ୍ that X ଏକ କ'ଣ ପରିବାର ନାମ, ପରିବାର ନାମ। ଏଇଟା ହେଇଗଲା ସୂତ୍ର ପଦ୍ଧତି। ମୁଁ ଏଠି ତିନିଟା ପରିବା ନେଇଛି ବୋଲି ତା ମାନେ ନୁହେଁ ଯେ ତାକୁ ଆମେ ସର୍ଟକଟ୍ରେ ବା ସଂକ୍ଷିପ୍ତ ଲେଖିଗଲେ ଏତିକି ହେଇଯିବ। ନାହିଁ, ପରିବାର ନାମ ମତଲବ ଯେତେ ପରିବା ଅଛି ସେତେ ଲେଖିପାରିବା। ତାହେଲେ କ'ଣ ସଂକ୍ଷିପ୍ତ ଲେଖି ହେଲା କି ନାହିଁ? ପରିବାର ନାଁ କେତେ ଅଛି ତାକୁ ଲେଖିଲେ ବି ସରିବନି, ବହୁତ କିଛି ଅଛି ଯେ କେତେ କାଗଜ ଯିବ। ତାକୁ ଆମେ କ'ଣ ସଂକ୍ଷିପ୍ତରେ ଲେଖିବାକୁ ଆମେ କୁହନ୍ତି ସୂତ୍ର ପଦ୍ଧତି। କ'ଣ କେମିତି ଲେଖାଯାଏ ନା ଏକ୍ସ, ଏଇଟା କୁହନ୍ତି such that, A such that X ଏଇ ଏକ୍ସଟା କ'ଣ? ଗୋଟେ ପରିବାର ନାମ। ଏ ପରିବା ନାମ ଭିତରେ ତମେ ଯାହା ବି ପରିବା ଲେଖିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଗେ ତାଲିକା ପଦ୍ଧତିରେ ଲେଖୁଛି। 1, 2, 3, 4, 5, 6, dot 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 dot, ଗୋଟେ ଅସୀମ ସେଟ୍ଟା ନେଇଛି। ଏକୁ ଆମେ କେମିତି ସୂତ୍ର ପଦ୍ଧତି ବା ସଂକ୍ଷିପ୍ତରେ ଆମେ ଲେଖିବା? ଦେଖ କ'ଣ ନା ଏ ସେଟ୍ ନାଁ ଦିଆ ହେଇଗଲା ଏକ୍ସ ସଚ୍ that X. ଏଇ ଏକ୍ସଟା ଗୋଟେ କ'ଣ? 1, 2, 3, 4, 5 କ'ଣ କୁହାଯାଏ? ଏକ ଗଣନ ସଂଖ୍ୟା। କ'ଣ ଲେଖିବା ଆମେ? ଏକ ଗଣନ ସଂଖ୍ୟା। ଦେଖ କେତେ ବଡ଼ ଗଣନ ସଂଖ୍ୟା ଅଛି, ଗଣି ପାରିବାନି। ତାକୁ ଆମେ କ'ଣ, ମୁଁ ଛୋଟିଆ ଜାଗାରେ ଆମେ ଲେଖିଦେଲି। ୟା ଭିତରେ ଯାହା ବି ଗଣନ ସଂଖ୍ୟା ଅଛି ସବୁ ଯିବ। ଏକ୍ସ ସଚ୍ that X, ତାପରେ କମା ଦେଲି, ଏକ ଗଣନ ସଂଖ୍ୟା କିଏ ନା ଏଇ ଏକ୍ସଟା ଏକ ଗଣନ ସଂଖ୍ୟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ସେଇ ଏ ସେଟ୍ ନାଁ ଦେଉଛି। ତମେ ଯେତେବେଳେ ଯାହା ବି କିଛି ସେଟ୍ର ନାଁକରଣ କରିପାରିବ, ସେମିତି ନାହିଁ ଯେ ମୁଁ ଏ ଦେଉଛି ମାନେ ତମେ ବି ଏ ଦେବ, ସେମିତି ନୁହଁ। ଏ ଠୁ ଜେଡ୍ ଯାଏଁ ଯାହା ବି ଅଛି ସବୁ ଦେବ। ମୁଁ ଲେଖିଲି 2, 4, 6, 8, ଏତିକି ଲେଖିଲି। ୟା ମାନେ କ'ଣ? ଏକୁ ଆମେ କେମିତି ଲେଖିବା ନା ଏକ୍ସ ସଚ୍ that X, ଏଇ ଯେଉଁ ଏକ୍ସ ଏକ କ'ଣ? ଏ ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଆଉ କିଛି ଏଡ୍ କରିପାରିବ, ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ଦେଇପାରିବ। କ'ଣ ନା ଏକ୍ସଟା କ'ଣ କାହା କାହା ଭିତରେ ଭେରି କରୁଛି? 8ରୁ ଆଉ ଏ 2ରୁ 8ର। ତାମାନେ କ'ଣ ନା ଏକ୍ସଟା 2ରୁ ବଡ଼ କିମ୍ବା 2ଠୁ ସମାନ, 2 ସହ ସମାନ, ବା 8ରୁ ସାନ, 8 ସହିତ ସମାନ। ମାନେ କ'ଣ ଦେଖ, x is greater than, sorry, x is less than 8 or x is greater than 2 ବା ଗ୍ରେଟର ଇକ୍ୱାଲ୍ ଟୁ ଅଛି। ମୁଁ ଇକ୍ୱାଲ୍ ଏଥିପାଇଁ ଦେଲି ଯେ ତା କ'ଣ ଆମେ 8 ବି ଲେଖିପାରୁଛୁ। ଏଠି 8 ଥିଲା, 8 ଆମେ ଲେଖିପାରିବା। ଯଦି ମୁଁ 2 ନା 2 ନୁହଁ, 1 ଲେସ୍ ଦେନ୍ 8 ଲେଖିଲେ ଏମିତି, ତାମାନେ କ'ଣ ଏକ୍ସଟା 8ରୁ ସାନ 1ରୁ ବଡ଼, ସେ ଗୋଟେ କ'ଣ ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ। କିଏ ନା 2, 4, 6, 8। ଯଦି ଆମେ ଏଠି ଅନଲିମିଟେଡ଼ ମତଲବ ଅସୀମ ସେଟ୍ ନେଇଥାନ୍ତେ, ତାକୁ ତାହେଲେ ଆମେ କ'ଣ କରିଥାନ୍ତେ? ତାହେଲେ ଆମେ ତ କିଛି ଏଠି ଲିମିଟେସନ୍ ଦେଇପାରିନଥାନ୍ତେ, ଖାଲି ଏକ୍ସ that X ଏକ ଯୁଗ୍ମ ସଂଖ୍ୟା ଲେଖିଦେଇଥାନ୍ତେ। ଇଏ ଗଲା ସୂତ୍ର ପଦ୍ଧତି, ତାଲିକା ପଦ୍ଧତି। ଆହୁରି ଏକ୍ଜାମ୍ପଲ୍ କଲେ ଆହୁରି ବେଟର୍ ବୁଝିପାରିବ, ବ୍ୟସ୍ତ ହେବନି। ଏବେ ଦେଖିବା କିଛି ଚିତ୍ର, ସରି, କିଛି ସିମ୍ବଲ। କ'ଣ ଗୋଟେ ଅଛି, ଏ ଦେଖ ବହିରେ ଦେଖ, ଗୋଟେ ରହିଲା ଇ ଭଳିଆ ଦେଖାହେଉଛି, କ'ଣ ବିଲଙ୍ଗସ୍ ଟୁ, ଆଉ ଗୋଟେ ଅଛି not belongs two. ଏଇ ଦୁଇଟା ୟା ମାନେ କ'ଣ ବୁଝିବା? ଦେଖ, ବିଲଙ୍ଗସ୍ ଟୁ ଆଉ not belongs two. ଗୋଟେ ସେଟ୍ ନେବା ଏ, ତା ଭିତରେ ମୁଁ ଏ, ବି, ସି, ଡି, ଇ ନେଲି। ମୁଁ କହିବି ଏ ବିଲଙ୍ଗସ୍ ଟୁ ଏ, ମୁଁ ଏହା କହିଦେଲି। ତାମାନେ କ'ଣ, ଯେଉଁ ଏ ଗୋଟେ ଉପାଦାନ ଯେଉଁଟାକି ଏ ସେଟ୍ ଭିତରେ ଅଛି। ଆଉ ଗୋଟେ ଦେଖ କ'ଣ, ମୁଁ କହିବି F does not belongs to A, ତାମାନେ କ'ଣ ଏଫ୍ ଏ ଯେଉଁ ଗୋଟେ ଉପାଦାନ ଏ ସେଟ୍ ଭିତରେ ନାହିଁ, ଯଦି ନାହିଁ ଡଜ୍ not belongs, ଯଦି ଅଛି ବିଲଙ୍ଗସ୍ ଟୁ। ସେଇଭଳିଆ ଦେଖିବ କେମିତି ଜାଣିବ ନା ଏ ଗୋଟେ କ'ଣ, ଏଠି ସେଟ୍ ଚିହ୍ନ ଦିଆହେଇନି, ଏ ମାନେ କ'ଣ ଗୋଟେ ଏଲିମେଣ୍ଟ ବା ଗୋଟେ ଉପାଦାନ ଯେଉଁଟାକି ଗୋଟେ ସେଟ୍ ଭିତରେ ଅଛି। ଯଦି ସେଟ୍ ଭିତରେ ଅଛି ତାହେଲେ ବିଲଙ୍ଗସ୍ ଟୁ, ଯଦି ନାହିଁ not belongs two. ଏବେ ଦେଖିବା ଆଉ କିଛି ଏକ୍ଜାମ୍ପଲ୍। ଦେଖ, ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ଦେଖ କ'ଣ ଲେଖା ହେଇଛି, ଏସ୍ -1 ଆଉ ଗୋଟେ 1। ଏକୁ ଆମେ କ'ଣ ଲେଖିବା? ସୂତ୍ର ପଦ୍ଧତିରେ ଲେଖିବା। କ'ଣ ଲେଖିବା?
S x such that x। କ'ଣ ଏକ୍ସଟା କ'ଣ? -1 +1 ଲେଖିପାରିବା ଆମେ। X square equal to 1 ଲେଖିପାରିବା। ଦେଖ, ତାହେଲେ ଏକ୍ସ ସଚ୍ that X, ଇଏ ଗୋଟେ ଏକ୍ସ ଗୋଟେ ଏମିତି ସଂଖ୍ୟା ଯାହାର ଆମେ ବର୍ଗ କରିବା ଯେ କ'ଣ ଆସିବ? ୱାନ୍ ଆସିପାରିବ। -1 ବର୍ଗ ବି ୱାନ୍, +1 ବର୍ଗ ବି ୱାନ୍। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଅଛି ନା 3, 6, 9, 12, 15। ଏ ସେଟ୍ ନାଁ କ'ଣ ଦେଇଦେଇଛି? ଗୋଟେ ପି ଦେଇଛି। ତମେ ଯାହା ବି ସେଟ୍ ନେଇପାରିବ। ଦେଖ, 3, 6, 9, 12, 15। ଦେଖିଲ, ଇଏ ଗୋଟେ କ'ଣ ଦେଖାଯାଉଛି? ଗୋଟେ ତିନିକେ ପଣିକିଆ ଭଳିଆ ଦେଖାଯାଉଛି ଟି, ଦେଖିଲ ନା? ତାକୁ ଆମେ କ'ଣ ଲେଖିପାରିବା? ଦେଖ ଯେ x such that x equal to କେତେ ନା 3n। ମାନେ କ'ଣ ଦେଖ, ନୁହେଁ କି? ତିନି କେ ତିନି, ତିନି ଦୁଣେ ଛଅ, ତିନି ତିନି ନଅ, ତିନି ଚଉ 12, ତିନି ପଞ୍ଚା 15। ମାନେ କ'ଣ କେଉଁ ଫର୍ମରେ ଅଛି ନା 3n, ମାନେ ଗୋଟେ ତିନିକେ ପଣିକିଆ ଭଳିଆ ରହିଛି, 3n ଫର୍ମୁଲାରେ ରହିଛି ବା ତିନି ଫର୍ମାଟ୍ରେ ଅଛି। ଏଇ ପୁଣି ଏନ୍ ପୁଣି କ'ଣ ନା ଏନ୍ଟା କ'ଣ ନା ଏନ୍ ଗୋଟେ ବିଲଙ୍ଗସ୍ ଟୁ କେଉଁଟା ଗୋଟେ କ'ଣ ନମ୍ବର ବା ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଭିତରେ ଯାଉଛି ଏନ୍। ସେ ବି ଏନ୍ଟା କେତେ ଭିତରେ ଭେରି କରୁଛି ନା କେଉଁଠୁ 1ରୁ 5 ଯାଏଁ, ବା ଏନ୍ଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। ତାମାନେ କ'ଣ ଦେଖ ନା ଏକ୍ସ ଗୋଟେ ଏମିତି ସଂଖ୍ୟା ଯେ କେଉଁ ଫର୍ମାଟ୍ରେ ଅଛି? 3n ଫର୍ମାଟ୍ରେ। ଯେ ଏନ୍ ଜାଗାରେ ଯଦି ମୁଁ କ'ଣ 5ରୁ ସାନ ଯେକୌଣସି ସଂଖ୍ୟା 1 ବସେଇଲି, ତାହେଲେ ତିନି କେ ତିନି, 2 ବସେଇଲେ ତିନି ଛଅ, 3 ବସେଇଲେ ତିନି ତିରି ନଅ, 4 ବସେଇଲେ ତିନି ଚଉ 12, 5 ବସେଇଲେ ତିନି ପଞ୍ଚା 15। ଦେଖ, ମୁଁ କ'ଣ ହେଇଛି ନା ସେଇ ଯେଉଁ ଏନ୍ଟା କେତେ ପର୍ଯ୍ୟନ୍ତ ଯିବ ନା 5ଠୁ ସାନ ଆଉ 5 ସହିତ ବି ଆମେ ସମାନ ବୋଲି ନେବା। ଏ ଗୋଟେ ଏକ୍ଜାମ୍ପଲ୍। ଆଉ କିଛି ଅଛି ଏକ୍ଜାମ୍ପଲ୍ ନେବା। ଦେଖ କ'ଣ ଦେଇଛି, ସୂତ୍ର ପଦ୍ଧତି ଦିଆଯାଇଥିବା ତାଲିକା ପଦ୍ଧତି ଲେଖିବା। ସୂତ୍ର ଦେଇଛି, ଆମେ ତାଲିକା ଲେଖିବା। କ'ଣ ନା x such that x belongs to n, 5 less than x less than 10। ଏ ସେଟ୍ ନା କ'ଣ ଦେଲା? ଏ। ଆମେ ଏମିତି କ'ଣ ତାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। କ'ଣ ନା ଏକ୍ସ ସଚ୍ that X ଗୋଟେ କ'ଣ ହେଇଥିବ ନା ବିଲଙ୍ଗସ୍ ଟୁ ଏନ୍, ମାନେ ଏକ୍ସଟା ଗୋଟେ ଏନ୍ ଭିତରେ ଯାଉଥିବ। ଏନ୍ ମତଲବ ଗଣନ ସଂଖ୍ୟା ଭିତରେ ଯାଉଥିବ। ଆଉ ସେ ଗଣନ ସଂଖ୍ୟାଟା କେଉଁଠୁ କେତେ? 5 ଟୁ କ'ଣ ହେଇଥିବ ବଡ଼ ବା ତା ସହିତ ସମାନ ହେଇଥିବ, ଆଉ 10ରୁ ସାନ ହେଇଥିବ ବା 10 ସହିତ ସମାନ ହେଇଥିବ। ଦେଖ, ସେ ସେଟ୍ ନାଁଟା କ'ଣ ହେବ? 5 ସହିତ ସମାନ ଆଉ ତାଠୁ ବଡ଼ ହେଇଥିବ। କ'ଣ? 5, 6, 7, 8, 9, 10। 10 କାହିଁକି ରହିଲା ନା 10ଠୁ ସାନ ଆଉ ତା ସହିତ ବି ସମାନ। ଏଇଟା ହେଲା କ'ଣ ତାଲିକା ପଦ୍ଧତିରେ। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଇଛି? ବି ସେଟ୍ ଗୋଟେ ଦେଇଦେଲେ x such that x equal to କ'ଣ 2n, n belongs to n, x less than equal to 5। ଏତିକି ଦେଇଛି। ତାହେଲେ କ'ଣ ଦେଖିବା ଆମେ? X such that x, x such that ମାନେ ସଚ୍ that Odia ହେଉଛି ଯେପରିକି ଏକ୍ସ ଗୋଟେ ଏମିତି ସଂଖ୍ୟା ଯିଏ କେଉଁ ଫର୍ମାଟ୍ରେ ଅଛି? 2n ଫର୍ମାଟ୍ରେ। 2n ଫର୍ମାଟ୍ରେ ମତଲବ ଦୁଇ କେ ପଣିକିଆ ଭଳିଆ ଅଛି। ଏନ୍ଟା କେତେ ଭିତରେ ରହୁଛି ନା ଏଠି କ'ଣ କହିଛି? ଏନ୍ କହିନାହିଁ, ଏଠି କ'ଣ କହିଛି? ଏକ୍ସଟା ହେଉଛି 5, 5 ସହିତ ସମାନ ବା 5ଠୁ ସାନ। ଏଠି କ'ଣ ଏଠି ଏନ୍ ଦେଇନାହିଁ, ଏଠି କ'ଣ ଦେଇଛି? ଏକ୍ସ ଦେଇଛି। ତାହେଲେ ଦେଖିବ, ଭଲସେ ଦେଖିବ। କ'ଣ ଦେଖିବା ନା ଏନ୍ଟା କ'ଣ ଯେକୌଣସି ଗୋଟେ ଗଣନ ସଂଖ୍ୟା। ଆମେ ଦେଖିବା କ'ଣ କରିବା? ଏନ୍ ଜାଗାରେ କେତେ ବସେଇବା? 1 ବସେଇବା। ତାହେଲେ କେତେ ଆସିବ? 2, 2 କେ 2, 1 ବସେଇଲେ। ତାପରେ ବସେଇବା 2 ବସେଇବା, 2 ଦୁଣେ 4। ତାପରେ 3 ବସେଇବା, 3 ବସେଇଲେ 6 ହେଇଯାଉଛି। ଏଠି କ'ଣ ଦେଇଛି? 5ଠୁ ସାନ ବା 5 ସହିତ ସମାନ। କିନ୍ତୁ ଆମର କ'ଣ ହେଲାଣି? 6 ହେଲାକୁ ବେଶୀ ବଡ଼ ହେଇଯାଉଛି, 5ଠୁ ବଡ଼ ହେଇଯାଉଛି। ତାହେଲେ ଆମେ ନେବାନି, ଏତିକି ରଖିବା ଆଉ ଏଠି କମା ଦେବାନି। କେତେ ରହିଲେ? 2 ଆଉ 4। ମାନେ ଏକ୍ସ ଗୋଟେ ଏମିତି ସଂଖ୍ୟା ଯିଏ 2n ଫର୍ମରେ ଅଛି, ଏକ୍ସଟା କ'ଣ 5ଠୁ ସାନ ବା 5 ସହିତ ସମାନ। ଆଜି 5 ସହିତ ସମାନ ମତଲବ ଆମେ 3 ବସେଇଲେ ତ 6 ହେଇଯାଉଛି। ତ ଆମେ କ'ଣ ଆଉ ନେବା କି 5 ନା 5 ଆଉ କ'ଣ ନେଇବ କି? 5 ନେଲା ବେଳକୁ ତ ଗୋଟେ କ'ଣ ହେଇଯାଉଛି? ଅଯୁଗ୍ମ ସଂଖ୍ୟା ହେଉଛି। ତାହେଲେ 2n ଫର୍ମରେ କ'ଣ ରହିଲା? 2 ଆଉ 4। ଇଏ ହେଲା କ'ଣ କିଛି ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତିର ଏକ୍ଜାମ୍ପଲ୍।
ଏବେ କ'ଣ ଦେଖିବା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ଯେଉଁ ସେଟ୍ରେ କିଛି ଉପାଦାନ ନଥିବ ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ କୁହନ୍ତି। ତାକୁ ଆମେ କ'ଣ ନା ଏଇଟା କୁହନ୍ତି ଫାଏ ବା କୁଟିଳ ବନ୍ଧନ ଭିତରେ କିଛି ରଖିବାନି, ଖାଲି କୁଟିଳ ବନ୍ଧନ ଦେଇଦେବା। ଏଇ ସିମ୍ବଲରେ ତାକୁ ଆମେ ଡିନୋଟ୍ କରନ୍ତି। ମାନେ କୌଣସି ଉପାଦାନ ନଥିବେ ଯେଉଁ ସେଟ୍ରେ, ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍। ତାପରେ ଆସିଲା ଉପସେଟ୍। ଉପସେଟ୍ କ'ଣ କହିବା? ଦେଖ, ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ରେ ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଉପାଦାନ ହୋଇଥାଏ, ତାହେଲେ ଏ କୁ ବିରେ ଉପସେଟ୍ କୁହାଯାଏ। ତମେ କିଛି ବୁଝିପାରିନଥିବ। ଦେଖ କ'ଣ ଏକ୍ଜାମ୍ପଲ୍। ଦେଖ, ଗୋଟେ ସେଟ୍ ନେଉଛି, ସବସେଟ୍ ବୁଝିବା। ସବସେଟ୍ କ'ଣ? ଗୋଟେ ସେଟ୍ ନେଲି 1 2 3, ଆଉ ଗୋଟେ ସେଟ୍ ନେଲି 1 2 3 4 5, ଏତିକି। ମାନେ ଡେଫିନେସନ୍ କ'ଣ କହିଲା ଯେ ଏ ସେଟ୍, ଦୁଇଟା ସେଟ୍ ଅଛି, ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥିବ ବା ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ବି ଉପାଦାନ ହେଇଥିବ, ତାହେଲେ ଏ କୁ ବିରେ କ'ଣ କହିବା? ସବସେଟ୍। ଦେଖ କ'ଣ ନା ଏ ସବସେଟ୍ ବି। ସି ଭଳିଆ ନୁହେଁ, ସି ଭାବିବନି, ସି ଭଳିଆ ଯେଉଁଟା ତାକୁ ଆମେ କୁହନ୍ତି ସବସେଟ୍। ଇଏ ହେଲା ତାର ସିମ୍ବଲ। ମାନେ କ'ଣ ନା ଏର ପ୍ରତ୍ୟେକ ଉପାଦାନ କେଉଁଠି ଅଛି? ବିରେ ଅଛି। ତା ମାନେ କ'ଣ ନା ଏ ସେଟ୍ଟା କ'ଣ ହେବ ନା ଛୋଟିଆ ସେଟ୍ଟା ଥିବ, ବି ସେଟ୍ଟା କ'ଣ ଟିକେ ବଡ଼ ସେଟ୍। ବଡ଼ ସେଟ୍ ମତଲବ ବିରେ ଟିକେ ଏଲିମେଣ୍ଟ ବା ଉପାଦାନ କ'ଣ ଥିବ? ଟିକେ ଅଧିକ ଥିବ। ଯଦି ଏ କୁ ବିରେ କ'ଣ, ଏ କୁ ବିର କ'ଣ କୁହନ୍ତି? ସବସେଟ୍। ସେଇଭଳିଆ ବି କୁ କ'ଣ କହିବା ନା ବି ହେଉଛି ଏର କ'ଣ ଗୋଟେ ଅଧିସେଟ୍। ମାନେ କ'ଣ? ବି ହେଉଛି ଏର ଅଧିସେଟ୍। ଯଦି ଉଲ୍ଟା ସି ଲେଖିଦେବା, ତାହେଲେ ଆମେ କହିବାକୁ ଅଧିସେଟ୍ ବା ସୁପର ସେଟ୍। ତା ମାନେ କ'ଣ ନା ବିଟା ହେଉଛି ବଡ଼ ସେଟ୍, ତା ଭିତରେ କ'ଣ ଅଛି? ଏ ରହିଛି। ମାନେ କ'ଣ, ଯଦି ଏର ପ୍ରତ୍ୟେକ ଉପାଦାନ ବିରେ ଥିବେ, ତାହେଲେ ଏ କୁ ସବସେଟ୍ କହିବା ବିର। ଆଉ ତାକୁ ଉଲ୍ଟେଇକି ଲେଖିଥିଲେ କ'ଣ ହେବ ନା ବି ସୁପର ସେଟ୍ ବା ଅଧି ସେଟ୍ କାହାର? ଏର। ବାସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ସେଟ୍ର କିଛି ଅପରେସନ୍ ପଢ଼ିବା, ଯେପରିକି ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ ଏସବୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।